ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଶେଷ ରଜରେ ବହୁତ ସାରା ଶୁଭେଚ୍ଛା। ଜୟ ଜଗନ୍ନାଥ। ତ ରଜର ଶେଷ ଦିନ, ସକାଳ 9ଟା ଟାଇମ୍ ହେଇଗଲାଣି। ଛୁଆମାନଙ୍କର ଆଜି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବେ, ଫଟୋ ସୁଟ୍ କରିବେ, ଫଟୋ ଉଠେଇବେ ସବୁ। ତ ସେଇ କାମରେ ସବୁ ବ୍ୟସ୍ତ। ଆଉ
ବଢ଼ିଆ ଦେଖାଯାଉଛି। ଆଉ ସେ ତ ଯୋଉଟା ପିନ୍ଧିଲେ ତାକୁ ଭଲ ଦେଖାଯିବ। ବ୍ଲାଉଜଟା ବାକି ହେଲାନି ନା, ବ୍ଲାଉଜଟା ସିଲେଇ ହେଇନି। ବ୍ଲାଉଜ ମାମାର ହବ।
ତ ଏଠି ଶାଢ଼ୀ ପିନ୍ଧା ପିନ୍ଧି ସରିଗଲା। ସାଇଡ଼୍ ଘର ତାଙ୍କର ସବୁ ପିନ୍ଧିକି ଆସିଥିଲେ। ମୋତେ ବଡ଼ ଝିଅକୁ ପିନ୍ଧିବା ପାଇଁ ବହୁତ ସମୟ ଲାଗିଗଲା। ତ ଦୁଇ ତିନି ଥରରେ ମୁଁ ଜାଣିପାରିଲିନି, ତା'ର ପିନ୍ଅପ୍ଟା ଏପଟ ସେପଟ ହେଇଯାଉଥିଲା। ତଥାପି ଲାଷ୍ଟକୁ ହେଇଗଲା। ତ ଏମିତି ସମସ୍ତଙ୍କର ଏବେ ଟିକେ ଚାଲିଛି, ତାଙ୍କର ସେ ମେକଅପ୍ ହେଉଛନ୍ତି, ତାପରେ ଫଟୋ ଉଠା ଉଠି ହେବ।
ସବୁ ଯାକ ହିରୋଇନ୍ ଏଇଠି ଅଛନ୍ତି।
ଆଉ ଜଣେ ନାହାନ୍ତି।
ତାକୁ ଧରରେ, ଅନ୍ଧକୁ ଧରରେ।
ଆମ ସାଙ୍ଗମାନେ ଦେଖୁଛନ୍ତି।
ଅନ୍ଧଣକି ଧରରେ। ତ ଆଜି ପିଲାମାନଙ୍କର ଶାଢ଼ୀ ପିନ୍ଧା ଫଟୋ ଉଠା ହେବ ତୃତୀୟ ରଜରେ। ଆଜି ଆମର ଏଇଟା ହେଉଛି ସ୍ପେଶାଲ। ତ ଚାଲନ୍ତୁ, ଶାଢ଼ୀ ପିନ୍ଧେଇବାରେ ପିନ୍ଧେଇବାରେ, ହେ ଧର ଧର, ହାତରେ ଧରିଛି। ତ ଶାଢ଼ୀ ପିନ୍ଧିବାରେ ପିନ୍ଧିବାରେ ପଳେଇଲାଣି ଘଣ୍ଟାଟେ, 9ଟାରୁ 10ଟା ହେଇଗଲା। ଚାଲ ଯିବା, କେମିତି କ'ଣ ଦେଖାଯାଉଛନ୍ତି।
ଫଟୋ ଉଠେଇବି, ଚାଲ।
ଚାଲ ଆସ ଏ ନାନୀ, ଚାଲ ଚାଲ। ତମେ ଉଠଉଥିବ, ହିସାବ ଆସିବ ନହେଲେ।
ଆରେ ଭିଡ଼ିଓ ବନଉଥିଲା, ଭିଡ଼ିଓ କ୍ୟାମେରାରେ ଭଲ।
ସବୁ ଶାଢ଼ୀ ପିନ୍ଧାଳି ମାନେ ଦେଖ, ବୁଲ ବୁଲ, ଚାହଁ ଟିକେ। ଏମିତି କ'ଣ ଦେଖୁଛୁ ନେତାଜୀଙ୍କ ଭଳିଆ? ଛାଡ଼ୁନୁ ଗୋଟେ, ଛାଡ଼ୁନୁ ଶାଢ଼ୀଟା ଯେମିତି ପିନ୍ଧୁଛନ୍ତି। ହିସାବ ଚାଲ। ସବୁ ଯାକ ଅଛି ଶାଢ଼ୀ ପିନ୍ଧାଳି। ଆଉ ତୁ ଶାଢ଼ୀ ପିନ୍ଧିବୁ ଆସେ। ଧଉଳିର ଇଚ୍ଛା ହେଲାଣି, ଏଠି ଠିଆ ହେଇଛି ଶାଢ଼ୀ ପିନ୍ଧିବ ବୋଲି ଭାବିକିରି। ରଜରେ ଇଏ ହେଉଛି ଲାଷ୍ଟ ରଜର। ସମସ୍ତେ ଆସରେ, ଠିଆ ହୁଅରେ।
ତ ଫାଇନାଲି ସେମାନଙ୍କର ସବୁ ସେଲ୍ଫି ଉଠା, ଫଟୋ ଉଠା ଚାଲିଛି। ଆଉ ଟିକେ ସେମାନଙ୍କର ଫଟୋ ବି ମୁଁ ଟିକେ ଟିକେ ଉଠାଉଥିଲି। ଭିଡ଼ିଓ ବନେଇବାକୁ ସେତେ ନାହିଁ କରିଥାଏ ମୋ ସାନ ଝିଅ, ତଥାପି ମୁଁ ଟିକେ ଟିକେ ବନେଇ ଦେଇଛି।
ସବୁ ରଜ କୁଇନ୍।
ତାପରେ ଦୋଳି ଖେଳ ବି ଚାଲିଛି ଏପଟେ।
ଦେଖାଯାଉଛି ଆଉ।
ଆଉ ଛାତ ଉପରେ ଏତେ ଖରା ଯେ ଆଉ 10ଟା 11ଟା ବେଳ ଆଉ ଉଠେଇ ହେଲାନି।
ସାଇଜରେ ବସେ।
10ଟା 10:30 ହେଇଥିବ। ଫଟୋ ଉଠେଇବାକୁ ଇଚ୍ଛା ଥିଲା ତାଙ୍କର, କିନ୍ତୁ ଖରାରେ ଆଉ ଉଠେଇ ହେଲାନି। ତ ପୁଣି ସେଇ ଦୋଳିରେ ଆଉ ଘରେ ଏମିତି ମୁଁ ଫଟୋ ଉଠା ଉଠି ଟିକେ କରିଦେଲେ।
ଇଏ ତ ସବୁ ରଜ କୁଇନ୍। କରୁନୁ।
କେମିତି ଶାଢ଼ୀ ଚେଞ୍ଜ କରିବେ, ଏମିତି ସବୁ ଚାଲିଥିଲା।
ରଜ ଦୋଳି କଟମଟ ଗୀତ ବୋଲୁନୁ। ସେଟା କ'ଣ କରିବି ମଝିଟା?
ତ ଇଏ ଗୋଟେ ମଜା। ଆଉ ଶାଢ଼ୀ ପିନ୍ଧା ତ ସବୁବେଳେ ହେଉନି। ଖୁଦୁରୁକୁଣୀରେ ଥରେ ପିନ୍ଧିଥିଲେ, ତ ଆଉ କେବେ ନାହିଁ। ରଜରେ ଏମିତି ତାଙ୍କର ପ୍ଲାନିଂ ଥିଲା, ତା ପୂର୍ବ ଦିନଠୁ ସବୁ ମିଶିକିରି ମାନେ ଇଏ କରିଥିଲେ ଯେ ପିନ୍ଧିବା, ଶାଢ଼ୀ ପିନ୍ଧିକି ଫଟୋ ଉଠେଇବା। ତ ଏଇ କାମରେ ଥିଲେ।
ହଁ, ଉଠେଇବି ତ ଲଗଉନ, ଇନଷ୍ଟଲ କରି ଛାଡୁଛ। ଦେଖ ଆମ ହିରୋଇନ କି ଦେଖ, ଦେଖ କିଏ କଣ ଥୋଇଦେଲା। ଚାଲେ ସବୁ ଚାଲେ।
ଏମିତି ଚାଲିଛି ଘରେ। ତେଣୁ କରିକି ଉଠା ଉଠି ନିଜର ବହୁତ ମାନେ ଯେମିତି ତାଙ୍କର ପୋଜ୍ ଦେବା କଥା ଦେଇକିରି
ସରିଗଲା କିରେ ତମ ଦୋଳି ଖେଳ? ଦୋଳି ଖେଳ ସରିଗଲା, ଚାଲ ଯିବା। ଆଜି ସେଇ ଦୋଳି ଖେଳ।
ତାପରେ ଖିଆପିଆ ହେଇଗଲା। ତ ଖିଆପିଆ ସାରିକି ଖରା ଏତେ ଯାଉ କୁଆଡ଼େ ଯାଇ ହେଲାନି। 3:30 4ଟା ବେଳକୁ ଟିକେ ମେଘୁଆ ମେଘୁଆ ହେଲା, ଘଡ଼ଘଡ଼ି ଟିକେ ମାରୁଥିଲା।
ମେଘ ଉଠେଇଛି କେତେ ଜୋର। ତ ଆଉ ରଜ ସରିଗଲା, ଆଉ ଯାଇ ହେବନି। ତ ଚାଲନ୍ତୁ ଯିବା ଆର ପଟ ସାଇଡ଼୍, ଦୋଳି ଦେଖିବା କ'ଣ ହେଇଛି ନାହିଁ, ଦେଖିକି ଆସିବା। ଆଉ ରଜ ତ ରଜ ସରିଗଲା, ରଜ ପର୍ବ ଯାଇକି ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ଏ ବର୍ଷର ରଜ ଶେଷ ହେଲା, ସ୍କୁଲ ଖୋଲିଯିବ କାଲିଠୁ ପିଲାମାନଙ୍କର, ଆଉ ତାଙ୍କୁ ଟାଇମ୍ ନାହିଁ, ଆମକୁ ଟାଇମ୍ ନାହିଁ। ତ ଚାଲ, ଯେତିକି ଟାଇମ୍ ମିଳୁଛି ଆମ ସହିତ। ଆହୁରି ମେଘ ଘଡ଼ଘଡ଼ି ହେଲାଣି। ତ ଇଏ ଗୋଟେ ସବୁ ଦଳ ହଠାତ୍ ମନ ହେଲା। ତ ସକାଳୁ ତ ଖରା ହେଉଥିଲା ପ୍ରବଳ ମାତ୍ରାରେ, ଆଉ ଆସି ହେଲାନି। ଏବେ ଦେଖିବା, କାଲି ବି ମେଘ ଘଡ଼ଘଡ଼ି ହେଇକିରି ସିଆଡ଼େ ସବୁ କୁଆଡ଼େ କୁଆଡ଼େ ଯେଉଁ ବଜ୍ରପାତ ହେଇ ଦେଖିଲେ ଆସୁଛି ଫୁଲ ଦେଖ। ଘରୁ ବାହାରି ପଡ଼ିଛୁ ଯିବୁ ବୋଲି ଦୋଳି ଦେଖିବାକୁ ଆମ୍ବ ତୋଟାକୁ। ଦେଖିଲା ବେଳକୁ 2-3 ବର୍ଷ ତଳେ ଯାଇଥିଲୁ, ମନେ ପଡ଼ୁନି ଆଉ କେଉଁଠି ରାସ୍ତା ଜାଣିନୁ, ଆମେ ପଳେଇ ଆସିଛୁ। ମେଘ କାଳେ ଉଠେଇବ, ଜୋରେ ଘଡ଼ଘଡ଼ି ମାରିବ ବୋଲି ପଳେଇ ଆସିଲି ସିନା, କିନ୍ତୁ କେଉଁଠି ରୋଡ଼ ଆମେ ଜାଣିନୁ। ଏଠି ଏଇଟା କେତେ ଚାରି ଛକ, ଚାରି ଛକ ଭଳିଆ ଗୋଟେ ରାସ୍ତାରେ ଠିଆ ହେଇଛୁ। ଦେଖିବା ଆମକୁ କିଏ ରାସ୍ତା ଦେଖେଇବ। ତ ଏଇଭଳିଆ ପରିସ୍ଥିତିରେ ଏଇଠି ଠିଆ ହେଇଛୁ ମା ଝିଅ, ମନେ ପଡ଼ୁନି ରୋଡ଼ କେଉଁ ପଟେ ଆଉ।
ଚାରିପଟେ ରାସ୍ତା ତ ଆମେ କେଉଁ ପଟେ ଯାଇଥିଲୁ 2-3 ବର୍ଷ ତଳେ ମନେ ନାହିଁ। ଏଇଠି ଆଇଲାଣି ଏ ରାସ୍ତା ଦେଖିବା ଆମକୁ। ତାକୁ ଫୋନ୍ କଲୁ, ଆକୁ ଫୋନ୍ କଲୁ, ଏ ରୋଡ଼ ଦେଖିବାକୁ ଆସିଛି, କେଉଁ ପଟେ କିରେ ଯିବା? ଆମେ ରୋଡ଼ ଦେଖିନୁ, ଚାଲିଛୁ। ମେଘ ଘଡ଼ଘଡ଼ି ବେଳେ ପାହାଡ଼ ଅନ୍ଧାରିଆ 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 ହେଇ। ଚାଲ, ଇଏ ଆମକୁ ବାଟ ଦେଖେଇ ଦେଖେଇ ସାଇକେଲରେ ଆଗ ଯାଉଛି। ସେଇଥିପାଇଁ କହିଲି ଆ ସେଠି ଧଉଳି ଭାଇ ସାଇକେଲ ଧରିକିରି। ପଣସ ଗଛ ଅଛି, ଗୋଟେ ବି ପଣସ ନାହିଁ। ତୁ ଆସିଥିଲୁ ଯେ ଏଇଟା ନୁହେଁ, ମୁଁ ଆସି ଦେଖ, ଏଇଠି ଗୋଟେ ଦୋଳି ଖେଳୁଛନ୍ତି। ଇଏ ଗୋଟେ ବାଉଁଶ ଦୋଳି। ଇଏ ଗୋଟେ ଖେଳୁଛି ଦୋଳି। ମୋତେ ବସେଇକି ନେଇଯିବୁ କି? ମୋତେ ବସେଇକି ନେବୁ କି? ଫୁଲ ରହନ୍ତା ସବୁବେଳେ, ଯଦି ଏମିତି ରଜ ହେଉଥାନ୍ତା ଆଉ କେହି ଫୁଲ ନିଅନ୍ତେନି ଗଛରେ। ଫୁଲ କେତେ ଆଗ ଫୁଲ ରହିଛି, ରଜ ବୋଲି ସବୁ ଫୁଲ ହେଇଛି। ସବୁବେଳେ ଏମିତି ରଜ ହେଉଥାନ୍ତା ଯଦି ଆଉ ଗଛ ସାରା ଫୁଲ ହେଇକି ରହନ୍ତା। ରାତି 2ଟା 3ଟାରୁ ଉଠିକି ଲୋକ ଫୁଲ ତୋଳି ଦିଅନ୍ତି। ଏ କାଲିକି ନଥିବ ବୋଧେ, କାଲି ଚାଲ ହେଇଗଲା ଆମର। ଚକ୍ରି ଦୋଳି ହେଇଛି, ଆଉ କି କି ଦୋଳି ହେଇଛି ଆମେ ଟିକେ। ତାଙ୍କର ଡିଜେ ବାଜୁଛି। ତ ଏମିତି ଛୋଟ ମୋଟ। ଆମ ଘରଠୁ କେତେ କିଲୋମିଟର ହବ? 2-4 କିଲୋମିଟର ପାହାଡ଼। ହଁ, ଚାଲ ଚାଲ, ତୁ ଆଗରେ ଚାଲୁ। ଆମ ଘରଠୁ ହବ ଦେଢ଼ ଏ କେତେ ହାଫ୍ କିଲୋମିଟର ହବ ବୋଧେ, ନାଇଁ ହାଫ୍ କିଲୋମିଟର। ବଢ଼ିଆ ପବନ ହେଉଛି, ପଳେଇବା, ମେଘ ମାଗିଲାଣି। ତ ଏଇଟା ଛୋଟ ମୋଟିଆ ଗୋଟେ ଆମ୍ବ ତୋଟାଟେ, ଏଇଠି ହେଉଛି ଦୋଳି।
ତ ଏଇ ଆମ୍ବ ତୋଟାରେ, ଛୋଟ ଆମ୍ବ ତୋଟାଟେ, ତ ସେଇଠି ହିଁ ଦୋଳି ବନା ହେଇଛି। ପାଖାପାଖ ସାହି ଗୋଟେ ଅଛି, ତ ହାଫ୍ କିଲୋମିଟର ଖଣ୍ଡେ ହେବ ଘରଠୁ। ତ ବାଉଁଶ ଦୋଳି 3ଟା ଆଉ ଗୋଟେ ଚକ୍ରି ଦୋଳି ଟାୟାରରେ ଯେଉଁ କରନ୍ତି। ଆଉ ଆସିଛୁ ଯେତେବେଳେ ଟିକେ ଭାବିଲି ଚାଲ ଦୋଳି ଟିକେ ଖେଳିଦେବା। ବହୁତ ସାରା ପିଲା ଥିଲେ ଆଉ ଆମେ 2 ଜଣ ଯାକ ମା ଝିଅ, ସାନ ଝିଅ ମୁଁ ଯାଇଥିଲୁ। ମୁଁ କହିଲି ଚାଲ ଟିକେ ଟିକେ ଖେଳିଦେବା, 2-3 ମିନିଟ୍ ଲେଖେ ଖେଳିଲୁ। ଆଉ ବାଉଁଶ ଦୋଳିର ତ ମଜା ଗୋଟେ ଅଲଗା। ସିଏ ବେଶୀ ସମୟ ତ ଖେଳିବାର ନାହିଁ, ଘରେ ଆସିଲେ କାମ। ବହୁତ ସାରା ପିଲା ବି ଚାହିଁ ରହିଛନ୍ତି ଖେଳିବା ପାଇଁ। ଆମେ ଯାହା 2-3 ମିନିଟ୍ ଲେଖେ ଖେଳି ଦେଇକିରି ଆସିଲୁ। ଥଣ୍ଡା ଥଣ୍ଡା ପବନ ହେଉଥିଲା ଆଉ ଇଆଡ଼େ ମେଘୁଆ ଗଛପତ୍ର ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ଗାଁ ମାନଙ୍କରେ ହିଁ ତ ଦୋଳିର ମଜା, ଯେହେତୁ ସବୁ ଆମ୍ବ ତୋଟା ଥାଏ, ବଡ଼ ବଡ଼ ଗଛ ଥାଏ, ତ ସେଇଠି ହିଁ ସବୁ ଦୋଳି ବନ୍ଧା ହେଇଥାଏ। ବାଉଁଶ ଦୋଳି ହେଉ କି ସବୁ ଦଡ଼ିର ଦୋଳି, ତ ସେଇଠି ହିଁ ସବୁ ଏକାଠି ହେଇଯାଇଥାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଟାଉନ୍ ମାନଙ୍କରେ ତ ସବୁ ନାହିଁ, ଯାହା ସବୁ ପାର୍କରେ ହିଁ ସବୁ ଖେଳା ହୁଏ। ପାର୍କ ମାନଙ୍କରେ ଆଜିକାଲି ଯାଇକି ସବୁ ଦୋଳି ଖେଳୁଛନ୍ତି, ଯେହେତୁ ଆଉ ତ ନାହିଁ ସେ ସିଷ୍ଟମ୍, ଗଛ ତ ଦେଖିବାକୁ ମିଳୁନି, ଆଉ ଦୋଳି କେଉଁଠୁ ଆସିବ? ତ ରଜ ଦୋଳିର ମଜା ହିଁ ଖାଲି ଗାଁ ମାନଙ୍କରେ ହିଁ ପାଇବେ। ଏମିତି ଟିକେ ମୁଁ କହିଲି ଚାଲ ମୁଁ ବି ଟିକେ ଝୁଲିଯିବି। ଆଉ ଥରେ ପୁଣି ଆର ବର୍ଷ କିଏ ଜାଣେ କ'ଣ ହେବ। ତ କେତେ ଜୋର ସେ ଝିଅଟି ଗୋଟେ ଖେଳୁଥିଲା ବାଉଁଶ ଦୋଳି ଠିଆ ହେଇକିରି, ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ ବି। ପାହାଡ଼ ପାଖ, ଘର ପାଖ, ଏମିତି ଗୋଟେ ଆମ୍ବ ତୋଟା, ବଢ଼ିଆ ପବନ ଲାଗୁଥିଲା, କିନ୍ତୁ ଥଣ୍ଡା ଥଣ୍ଡା ପବନ ହେଉଥିଲା। ତାଙ୍କର ଡିଜେ ବି ଲଗେଇ ଦେଇଥିଲେ, ତ ମ୍ୟୁଜିକ୍ ଜୋରସୋରରେ ବାଜୁଥିଲା। ସେ ସିଏ ବି ଗୋଟେ ପ୍ରକାର। ଦେଖନ୍ତୁ କେତେ ସାରା ପିଲା ଅପେକ୍ଷା କରିକି ଅଛନ୍ତି ଜଣଙ୍କ ପରେ ଜଣେ ଦୋଳି ଖେଳିବା ପାଇଁ। ତ 3-4ଟା ଦୋଳି ସେଇଠି ହେଇଥିଲା। ସବୁ ବର୍ଷ ବୋଧେ ହେଉଛି, କରୋନା 2 ବର୍ଷ ସେତେ ବୋଧେ ବନ୍ଦ ଥିଲା। 3-4 ବର୍ଷ, 4-5 ବର୍ଷ ତଳେ ସବୁ ଯାଇଥିଲି କି କ'ଣ ଥରେ ସେଇ ଜାଗାକୁ, କିନ୍ତୁ ଆଉ ମନେ ନାହିଁ କେଉଁ ପଟେ ରାସ୍ତା କ'ଣ। ଏମିତି ଟିକେ ଇଏ ଘରଠୁ ପାଖାପାଖି ପାହାଡ଼, ସେପଟେ ଦୂରରୁ ପାହାଡ଼ ଦେଖାଯାଉଛି ପାଖାପାଖି। ଆପଣମାନଙ୍କ ଏପଟ ସାଇଡ଼୍ରେ ମଧ୍ୟ ଯଦି ଥିବ ଏମିତି ତୋଟା, ତ ନିଶ୍ଚିନ୍ତ ଭାବରେ ତ ଦୋଳି ବନା ହେଇଥିବ ଆଉ ସମସ୍ତେ ରଜ ଦୋଳି ଏନ୍ଜୟ କରିଥିବେ। ରଜ ସରିଗଲା, 3 ଦିନ ତ ମୁଖ୍ୟ, ତାପରେ ତ ସ୍କୁଲ ଖୋଲି ଯାଉଛି ପିଲାମାନଙ୍କର।
ଆମ ଦୋଳି ଖେଳା ସରିଲା। ଆଜି ବଢ଼ିଆ ପାଗ ଦେଇଛି, ଉପର ବେଳାକୁ ଭଲ ମେଘୁଆ ମେଘୁଆ ହେଉଛି ଆମର, ଯାହା 2-3 ଦିନ ହେଲାଣି। ରଜ 3 ଦିନ ଯାକ, ରଜ 3 ଦିନ ଯାକ ଯାକ ଆମର ମେଘୁଆ ମେଘୁଆ ପାଗ ଦେଇଛି। ମୋର କପିରାଇଟ୍ସ ପଳେଇ ଆସିବ, ମୁଁ କହିଲି ଏଇ ସାଉଣ୍ଡ କାହିଁ ବନ୍ଦ କରୁନାହାନ୍ତି ବୋଲି କରୁନଥିଲି। ଚାଲିଲା ଆମର ଦୋଳି। ଭଲ ଲାଗିଲା ଦୋଳି ଖେଳ ସଭା? ବାଉଁଶ ଦୋଳିର ମଜା ଅଲଗା ନା କ'ଣ?
ତ ଆମେ ଆସିଥିଲୁ ହେରି ଖେଳ ପଡ଼ିଆ ଆମ୍ବ ତୋଟାକୁ ଦୋଳି ଦେଖିବା ପାଇଁ, ଖେଳିବା ପାଇଁ। ମୋ ଝିଅ କହିଲା ଚକ୍ରି ଦୋଳିରେ ମୁଣ୍ଡ କ'ଣ ହେବ, ବସିଲାନି। ଆମେ ଖାଲି ବାଉଁଶ ଦୋଳିରେ ଟିକେ ଟିକେ ଖେଳିଦେଲୁ। ରଜ ସରିଗଲା ଆମର ଆଜି। ତ ରଜ ଶେଷ ସମସ୍ତଙ୍କର, ଆଜି ତୃତୀୟ ରଜ। କାଲିକି ସ୍କୁଲ ଖୋଲିବ, ପୁଣି କାମ ବ୍ୟସ୍ତ। ଚାଲ ଘରକୁ। ଦୋଳି ଖେଳା ଖେଳି ସରିଲା, ବୁଲାବୁଲି କରିକି ଆସିଲୁ ହେରି। ମେଘୁଆ ମେଘୁଆ ଟିକେ ପାଗ ହେଇଛି ଆଉ ଗୁଳୁମୁଳି ବି ହେଉଛି। ତ ବୁଲା କାମ ସରିଗଲା। ଏବେ 5ଟା 4:30ରୁ ଆରମ୍ଭ କଲିଣି କାମ ଅବଶ୍ୟ ଆସିକିରି ସିଆଡ଼ୁ। ତ ଚାଲିଛି, ଆଳୁ ମଟର ତରକାରୀ ବନେଇଦେବି, ତାପରେ ଦେଖିବା। ଆଉ କ୍ଷୀରି ଏଠି ସେମିଆ କରିବି ବୋଲି ବସେଇଛି। ଏପଟେ କ୍ଷୀର, ଏପଟେ ବି କ୍ଷୀର, ଦୁଇପଟେ କ୍ଷୀର ବସିଛି। ଏଟାରେ କ୍ଷୀର ଆଉ ଅମୁଲ ମିଶିଛି, କ୍ଷୀର ଅମୁଲ ମିଶିଛି। ଏଟାରେ ଖାଲି କ୍ଷୀର ବସିଛି। ଆଉ ସେମିଆ ଟିକେ ବନେଇ
ହେଇଯାଇଥିଲା 4:30 ପାଖାପାଖି। ତ 4:30ରୁ ପୁଣି ଆସିକିରି ଧୁଆ ମାନେ ଲାଗି ପଡ଼ିଲି ରୋଷେଇରେ। ତ ଛୁଆମାନେ ସନ୍ଧ୍ୟା ପୂର୍ବରୁ ଖାଇବେ ଯେହେତୁ, ରାତିରେ ତ ଆଉ ଖାଆନ୍ତିନି, ତ ସେଥିପାଇଁ ବନେଇଦେଲି।
କାମ ସରିଲା।
ମୁଁ କହିଲି ଆଜି ସନ୍ଧ୍ୟା ଶେଷ ରଜର।
ଗରମରେ କିଛି କରିହେବନି। ସନ୍ଧ୍ୟା ହେଇଗଲା, ଯିବା। ଘର ଫର ଓଳାଓଳି କରିନି। 6ଟା ବାଜିବାକୁ 10 ମିନିଟ୍ ରହିଲା। ଘର ଫର ଓଳାଓଳି କରିଦେବି, ତାପରେ ଯାଇକି ଯାହା କାମ ସବୁ।
ତ ଖାଲି ସେ ଟାଇମ୍ ତ ନଥିଲା, ପୁରୀ ଆଉ ସେମିଆ, ଆଳୁ ମଟର ତରକାରୀ ଏତିକି ହିଁ କରିପାରିଲି। 6ଟା ପୂର୍ବରୁ ସରିଯାଇଥିଲା। ତ ମୁଁ କହିଲି ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟା ପୂର୍ବରୁ ଖାଇଦିଅ। ତ ଏଇ କାମ ହେଉଥିଲା, ଏମିତି ଚାଲିଥିଲା ଆମର ଶେଷ ରଜର ସନ୍ଧ୍ୟା ସରିଗଲା। ପୁଣି ଯାଇକି ଆଉ ଗୋଟେ ବର୍ଷକୁ ଅପେକ୍ଷା। ଆପଣମାନେ ମୁଁ ଭାବୁଛି ଏନ୍ଜୟ କରିଥିବେ ଆମର ଶେଷ ରଜର ବ୍ଲଗ୍ଟାକୁ। ଯଦି ଭଲ ଲାଗିବ ଭିଡ଼ିଓଟି, ତ ଗୋଟେ ଲାଇକ୍ କରିବେ। ପୁଣି ନୂଆ ବ୍ଲଗ୍ରେ ଆଉ କିଛି ଦେଖିବା। ତ ଭଲରେ ରୁହନ୍ତୁ, ପଜିଟିଭରେ ରୁହନ୍ତୁ, ସୁସ୍ଥ ଖୁସିରେ ରୁହନ୍ତୁ ସମସ୍ତେ। ଛୁଆମାନେ ଯେମିତି ଏନ୍ଜୟ କରୁଛନ୍ତି, ସମସ୍ତେ ସେମିତି ବି ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ତାଙ୍କର ତ ଖୁସି ରଜ ସବୁବେଳେ ଏମିତି ଆସନ୍ତା କି ପଢ଼ାପଢ଼ି ନାହିଁ, ଖେଳ ଖାଲି ହୁଅନ୍ତା। ଆଉ ଆଜି ପାଇଁ ଏତିକି ରଖୁଛି। Thank you, bye bye, Jay Jagannath. Thanks for watching.